ସେଟା ଆଜ୍ ଏକ୍ସପେକ୍ଟେଡ଼ ଆମର ଯେମିତି ଡିକ୍ଲାଇନ୍ କରିବାର ଥିଲା କରୁଛି, ପଜିଟିଭ୍ ହାର କମି ଚାଲିଛି, ଏବେ 10%କୁ ଆସିଲାଣି, ଯେଉଁଟାକି ଆମେ ଭାବୁଛି, ମୁଁ ଭାବୁଛି ବୋଧେ ଆମେ ଯେତେବେଳେ ଲକଡାଉନ୍, ଏଇ ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ସରିଲା ବେଳକୁ ଆମର 5% କି ସେ ପାଖାପାଖି ଆସିଯାଇଥିବ। ତେଣୁ ଆମର ହୁଏତ ଲକଡାଉନ୍ ଏକ୍ସଟେନସନ୍ ଦରକାର ନ ପଡ଼ିପାରେ ମେଜରିଟି ଅଫ୍ the ଜାଗାରେ। କେବଳ ଯଦି କିପରି ସିଲେକ୍ଟେଡ଼ ଜାଗାରେ ଯଦି ଆମର ପଜିଟିଭିଟି ହାର 10ରୁ ଉପରେ ରହୁଥିବ, ସିଲେକ୍ଟେଡ଼ ସେଇ କେତେଟା ଜାଗାରେ ରେଷ୍ଟ୍ରିକ୍ସନ୍ ହୁଏତ ଟିକେ କଣ୍ଟିନ୍ୟୁ କରିବ। କିନ୍ତୁ ମୋତେ ଯାହା ଲାଗୁଛି ଆମର 17 ତାରିଖ ବେଳକୁ ପର୍ଯ୍ୟାୟକ୍ରମେ ଲକଡାଉନଟାକୁ ଖୋଲିଦେବେ। ଆମର ଲକଡାଉନଟା ହୁଏତ ଏକ୍ସଟେନସନ୍ ହେବନି। ଏଇଟା ବହୁତ ଭଲ ନ୍ୟୁଜ୍ ସମସ୍ତଙ୍କ ପାଇଁ। ହଁ, ସେ ଆକ୍ଚୁଆଲି ବର୍ତ୍ତମାନ ଆମେ ଯାହା ଦେଖିବା, ମାନେ 53% ପାଖାପାଖି ଯେଉଁଗୁଡ଼ା ହେଉଥିଲା ଗାଁ ମାନଙ୍କରେ ହେଉଥିଲା, ଆମର 47% ସହରାଞ୍ଚଳରେ ହେଉଥିଲା। ଏବେ ବି ସେଇଟା ବରକରାର ଅଛି। ତେଣୁ ସେଇଟା ଆଉ ଗାଁରେ ସେମିତି ମାନେ ଅତି ସୁପର ସ୍ପ୍ରେଡର ଇଭେଣ୍ଟ ହେଇନି ବୋଧେ, କାରଣ ଗାଁରୁ ଅତ୍ୟଧିକ କେସେସ୍ ସେମିତି ଆସୁନାହିଁ। ଖାଲି ଯେଉଁଟା ଟିକେ ଚିନ୍ତାର କାରଣ, ଏବେ ବି ଆମର ଧରନ୍ତୁ ଖୋର୍ଦ୍ଧା ଜିଲ୍ଲା ପର୍ଟିକୁଲାରଲି, ଭୁବନେଶ୍ୱର, କଟକ ଭଳି କେତେଟା ସିଟିରେ ଆପଣଙ୍କର ଏବେ ବି ପଜିଟିଭ୍ ହାର ଟିକେ ଅଧିକା ରହୁଛି। ସେଥିଲାଗି ମୁଁ ଟିକେ କହିଲି ମେଜରିଟି ଜାଗାରେ ଆମର ପଜିଟିଭ୍ ହାର 5 ତଳକୁ ଆସିଯାଇଥିବ। ତେଣୁ ଲକଡାଉନର ଆମର ପ୍ରକ୍ରିୟାଟାକୁ ସରଳ ହେଇଯିବ, ଆମ ତାଙ୍କର ଯେଉଁ ଆମ ଯେଉଁ ଲକଡାଉନ ଯେଉଁ ଅନଲକ୍ କରିବା ପ୍ରୋସେସଟା ଚାଲୁ ହେଇଯିବ। କିନ୍ତୁ ହୁଏତ ଗୋଟେ ଦୁଇଟା ଜାଗାରେ, ଇଭେନ୍ ତା ଦେହରେ ଭୁବନେଶ୍ୱର ଇନକ୍ଲୁଡେଡ଼ ହେଉଛି, ଯଦି ଆମେ କେୟାରଫୁଲ୍ ନ ହେବା, ଆମେ ଯଦି ନିଜକୁ ସତର୍କ ରଖିବାନି, ଆମେ ଯଦି ନିୟମ ନ ମାନିବା, ଯଦି ପଜିଟିଭ୍ ହାର ଏମିତି ଅଧିକା ରହିବ, ତାହେଲେ ହୁଏତ ଭୁବନେଶ୍ୱର ଏବଂ ହୁଏତ ଅନ୍ୟ କେତେଟା ସିଟିସରେ ଆମର ଲକଡାଉନଟା କୋହଳ ନ ହେଇପାରେ। ତେଣୁ ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଯଦି କେୟାରଫୁଲ୍ ରହିବା, ଆମର ଯଦି ପଜିଟିଭ୍ ହାର 5% ତଳକୁ ନେଇ ଆସିବା, ତାହେଲେ ଆମର ଭୁବନେଶ୍ୱରରେ ବି ଆମର ଅନଲକ୍ ପ୍ରୋସେସ୍ ଚାଲୁ ହେଇଯିବ 17 ତାରିଖରୁ। ପ୍ରଥମ ହେଲା ଗୋଟେ ହେଲା, ଯଦି ଆପଣ ଯେକୌଣସି ଭ୍ୟାକ୍ସିନ୍ ନେଇଛନ୍ତି, ସେକେଣ୍ଡଟାକୁ ସେମ୍ ଭ୍ୟାକ୍ସିନ୍ ଡୋଜ୍ଟା ନେବା କଥା। ଏପର୍ଯ୍ୟନ୍ତ ଆମର ମିକ୍ସିଂ ଟ୍ରାଏଲ୍ଟା ଇଣ୍ଡିଆରେ ଷ୍ଟାର୍ଟ ହେବାକୁ ଯାଉଛି, ୟୁକେରେ ତାଙ୍କ ଷ୍ଟାର୍ଟ ହେଲାଣି। ତେଣୁ ଯେପର୍ଯ୍ୟନ୍ତ ସେ ଟ୍ରାଏଲ୍ ଡାଟା ନ ଆସିଛି, ତେଣୁ ଆମେ ଗୋଟେ ଭ୍ୟାକ୍ସିନ୍ ସାର୍ ଆଉ ଗୋଟେ ମିକ୍ସ କରିପାରିବାନି। ସେଇଟା ଇଏ ଖାଲି ଯଦି ଆମର ବର୍ତ୍ତମାନ ଦେଖାଯାଉଛି ଯେ ଆମର କୋଭିସିଲ୍ଡର ଆଭେଲେବିଲିଟି ଅଧିକା ଅଛି କୋଭାକ୍ସିନ୍ ଅପେକ୍ଷା, କାରଣ କୋଭାକ୍ସିନ୍ର ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ରାମ୍ପ ଅପ୍ ହେଇନି ସଫିସିଏଣ୍ଟ କ୍ୱାଣ୍ଟିଟିରେ। ତେଣୁ ଆମେ ଯେମିତି ମୋର ଗୋଟେ ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଆମର ମାନେ ଭୁବନେଶ୍ୱରରେ ବହୁତ ଲୋକ ଏଲିଜିବଲ୍ ଅଛନ୍ତି, ଆମର କୋଭାକ୍ସିନ୍ର ସର୍ଟେଜ୍ ରହୁଛି, ଭୁବନେଶ୍ୱରରେ ବି ଯଦି ଆମେ କୋଭିସିଲ୍ଡ ଷ୍ଟାର୍ଟ କରିଦେବା, ଯେଉଁଟା ଆଭେଲେବଲ୍, କୋଭାକ୍ସିନ୍ ହେଉ କୋଭିସିଲ୍ଡ ବି ହେଉ, ଯଦି ଆଭେଲେବଲ୍ ହେଲା, ଯଦି ଭୁବନେଶ୍ୱରରେ ଆମର କୋଭିସିଲ୍ଡ ବି ଆରମ୍ଭ ହେଇଯିବ ମାନେ ଲୋକଙ୍କୁ ଦେବା ପାଇଁ, ତାହେଲେ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା ଟିକେ ତ୍ୱରାନ୍ୱିତ ହେଇପାରିବ। ତେଣୁ ସେଇଟା ରିକ୍ୱେଷ୍ଟ ରହିବ ଯେ ଭୁବନେଶ୍ୱର ପାଇଁ କୋଭିସିଲ୍ଡ ଭ୍ୟାକ୍ସିନ୍ଟା ବି କନସିଡରେସନକୁ ନିଆଯାଉ।